ଏକା ସାଙ୍ଗରେ ମାଡ଼ି ଆସୁଛି ଚାରୋଟି ବାତ୍ୟା। ସମୁଦ୍ରରେ ଦେଖାଗଲାଣି ଭୟଙ୍କର ଦୃଶ୍ୟ। କେଉଁ ଦିଗକୁ ରହିଛି ଏହାର ଗତିପଥ ଆଉ କେଉଁ ଅଞ୍ଚଳକୁ ରହିଛି ବିପଦ? ଏହି ପ୍ରଶ୍ନ ଏବେ ଉଙ୍କି ମାରୁଛି, କାରଣ ଧ୍ୱଂସ କରିଦେବେ ଅଧା ପୃଥିବୀ, ଆଣିବ ମହାପ୍ରଳୟ। ଡରାଇଲାଣି ପ୍ରଶାନ୍ତ ମହାସାଗର। ପାଣିପାଗରେ ଦେଖାଦେଇଛି ଅସାଧାରଣ ଚିତ୍ର। ଏକାସାଙ୍ଗରେ ସୃଷ୍ଟି ହୋଇଛି ଚାରି ଚାରୋଟି ଭୟଙ୍କର ବାତ୍ୟା, ଆଉ ବଳ ଗୋଟାଇ ତାଣ୍ଡବ ରଚିବାକୁ ମାଡ଼ି ଆସୁଛନ୍ତି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକାସାଙ୍ଗରେ ଚାରୋଟି ଟ୍ରପିକାଲ ସାଇକ୍ଲୋନ୍ ସକ୍ରିୟ ଥିବାରୁ ଏହି ଅଞ୍ଚଳ ଏବେ ବାତ୍ୟାର ହଟସ୍ପଟ୍ ପାଲଟିଛି। ସୌଡେଲ୍, ନାରା, ଗାଏନାରି ଓ ଆତସାନି ଭଳି ବାତ୍ୟାଗୁଡ଼ିକ ଏବେ ସମୁଦ୍ର ମଧ୍ୟରେ ରହିଛନ୍ତି। ସାଧାରଣତଃ ଗୋଟିଏ ବାତ୍ୟା ସୃଷ୍ଟି ହେଲେ ଏହାର ପ୍ରଭାବ ଏକ ବିଶାଳ ସମୁଦ୍ର ଅଞ୍ଚଳରେ ଦେଖିବାକୁ ମିଳେ, କିନ୍ତୁ ଏଥର ଏକା ସାଙ୍ଗରେ ଚାରୋଟି ସିଷ୍ଟମ ସକ୍ରିୟ ହେବା ପାଣିପାଗ ବିଜ୍ଞାନୀଙ୍କ ପାଇଁ ଏକ ବିରଳ ଘଟଣା। ଆଉ ଏହି ଚାରୋଟି ବାତ୍ୟା ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ରହିଛି ସୌଡେଲ୍। ଏହାର ପବନର ବେଗ ପ୍ରାୟ 165 କିଲୋମିଟର ପ୍ରତି ଘଣ୍ଟା ରହିଥିବା ବେଳେ ଝଟକା ବେଳେ ପ୍ରାୟ 240 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚୁଛି। ପ୍ରାୟ 35 କିଲୋମିଟର ପ୍ରତି ଘଣ୍ଟା ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଥିବା ସୂଚନା ରହିଛି। ଅନ୍ୟପଟେ ନାରାର ପବନର ବେଗ ପ୍ରାୟ 75 କିଲୋମିଟର ରହିଥିବା ବେଳେ ଝଟକା 110 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାର ପ୍ରଭାବରେ ଚୀନର ଦକ୍ଷିଣ ଅଞ୍ଚଳରେ ପ୍ରବଳ ବର୍ଷା ସହ ବନ୍ୟା ଆଶଙ୍କା ରହିଛି। ତେବେ ଚାରୋଟି ବାତ୍ୟାର ଗତିପଥ କିମ୍ବା ତୀବ୍ରତା ସମାନ ନୁହେଁ। କେଉଁ ସିଷ୍ଟମ ଆଗକୁ ଅଧିକ ଶକ୍ତିଶାଳୀ ହେବ, କେଉଁ ଦିଗକୁ ମୁହାଁଇବ ବାତ୍ୟା, ଆଉ ସ୍ଥଳଭାଗ ଉପରେ କେତେ ପଡ଼ିବ ଏହାର ପ୍ରଭାବ, ଏସବୁ ଉପରେ ପାଣିପାଗ ବିଶେଷଜ୍ଞଙ୍କ ଲଗାତାର ନଜର ରହିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।